ଓଡ଼ିଶାର ସର୍ବଶ୍ରେଷ୍ଠ ଓ ବିଶ୍ୱପ୍ରସିଦ୍ଧ ପର୍ବ ହେଉଛି ଆମର ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା। ବର୍ଷକରେ ଥରେ ଭାଇ ଭଉଣୀଙ୍କ ସହ ଏହି ଯାତ୍ରାରେ ମାଉସୀ ଘରକୁ ବିଜେ କରନ୍ତି ମହାପ୍ରଭୁ। ଏହି ପବିତ୍ର ଅବସରରେ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ତିନୋଟି ଅଲଗା ଅଲଗା ରଥରେ ବିରାଜମାନ କରନ୍ତି। ଭକ୍ତମାନେ ଭକ୍ତିପୂତ ଭାବେ ଏହି ରଥଗୁଡ଼ିକୁ ଟାଣି ମାଉସୀଙ୍କ ଘରକୁ ନେଇଯାଆନ୍ତି। ରଥ ନିର୍ମାଣ ପାଇଁ ଆବଶ୍ୟକୀୟ କାଠ ସାରା ଓଡ଼ିଶାରୁ ଭକ୍ତମାନେ ଯୋଗ ଦେଇଥାନ୍ତି। 2026 ମସିହାର ରଥଯାତ୍ରା ପାଇଁ ଏଥର ଗଞ୍ଜାମ ଜିଲ୍ଲାରୁ ରଥକାଠ ସଂଗ୍ରହ କରାଯାଇଛି। ବଡ଼ଖୋଲି ଗ୍ରାମରୁ 5 ଖଣ୍ଡ ଓ ଖଇଡ଼ା ଗ୍ରାମରୁ 11 ଖଣ୍ଡ କାଠ ସଂଗୃହୀତ ହୋଇଛି। ବୁଗୁଡ଼ା ବନ୍ୟାଞ୍ଚଳ ବିଭାଗ ପକ୍ଷରୁ ଏହି କାଠଗୁଡ଼ିକ ପରିବହନର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଡିଏଓ ବିପକ୍ଷା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଂଗୃହୀତ କାଠ ପୂଜା ବିରୁଦ୍ଧରେ ବିଧିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
21 तारीख है। आज हमने घोषुर साउथ से, घोषुर साउथ फॉरेस्ट डिवीजन से 16 काठ, खासी काठ यहाँ से पुरी महाप्रभु जगन्नाथ के रथ यात्रा के लिए हम यहाँ से आज भेजेंगे। और यह 16 काठ जो है, वो 16 बहुत ही माननीय लोगों ने अपनी तरफ से जगन्नाथ प्रभु के नाम पर यह अर्पित किया है, इसीलिए उनको कोटि कोटि धन्यवाद।
ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ବର୍ତ୍ତମାନ ବୁଗୁଡ଼ା ରେଞ୍ଜ ତରଫରୁ ଖରିଳା ଏବଂ କାଦବୁଡ଼ା ଗ୍ରାମରୁ କାଠ ଆଜକୁ 3 ବର୍ଷ ହେଲା ଏଠୁ ସପ୍ଲାଏ ହେଉଛି।
ବୁଗୁଡ଼ା ବନ୍ୟାଞ୍ଚଳର କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ମଧ୍ୟ ଏହି ପୁଣ୍ୟ କାର୍ଯ୍ୟରେ ଉପସ୍ଥିତ ଥିଲେ। ଶେଷରେ ଏହି ମୋଟ 16 ଖଣ୍ଡ କାଠ ପୁରୀ ଅଭିମୁଖେ ପଠାଯାଇଛି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।